ଏତେ ଲେଟ୍ ହେବାର କାରଣ କ'ଣ?
ଲେଟ୍ ହେବା କାରଣ ହେଉଛି ଆଜ୍ଞା, ଫାଷ୍ଟ ଆପଣଙ୍କର କଲ୍ଟା ଆମକୁ ଆସିଲା, ଆସିଲା ପରେ ମେସେଜ୍ ଟିକେ ଲେଟ୍ରେ ଆସିଲା। ପୁଣି ସେତିକିରେ ଆମର ଏଲ୍ଆଇଙ୍କର ଫ୍ୟାମିଲିର ଦେହ କାହାର ସିରିୟସ୍ ହେଳିକି ତାଙ୍କେ ବାହାରିବା ପାଇଁ ରେଡ଼ି ହେଉଛନ୍ତି। ବାହାରିବା ରେଡ଼ି ହେବା ଆଗରୁ ଆମେ ତାଙ୍କେ ଡକ୍ଟରକୁ ଇନଫର୍ମ କଲେ, ସେ ମଧ୍ୟରେ ଡକ୍ଟର ଫୋନ୍ ଉଠେଇଲେନି। ତାପରେ ତାଙ୍କେ ତ ଦେଖିଲେ ମେଡ଼ିକାଲ ସହାୟତା ଅଛି, ଆମକୁ ଯୋଗାଯୋଗ କରିକିରି ପଳେଇଲେ। ଆମେ ବି ଡକ୍ଟରଙ୍କୁ ବାର ବାର ଫୋନ୍ କଲୁ, ଡକ୍ଟର ବି ଫୋନ୍ ଉଠେଇଲେନି। ମେସେଜ୍ ବି ପଠେଇଲୁ, ମେସେଜ୍ର ରିପ୍ଲାଏ ଦେଲେନି। ତାପରେ ଆମେ
କହିବି ଆଜ୍ଞା, ଏପରି ଅସୁବିଧା ହେଲେ ତ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ ନା। ଯାହାକି ଆମର ଆମେ ତ ଅଧିକ କିଛି କରିପାରିବାନି, ଯାହା ଫାଷ୍ଟ ଏଡ଼୍ ଯାହା ବି କରିପାରୁ। ଇଣ୍ଡିଆର ସିଚୁଏସନ୍ରେ ଡକ୍ଟର ଇମିଡ଼ିଏଟଲି ଯାହା ବି ଦରକାର, ଜରୁରୀ ଦରକାର। ତ ଡକ୍ଟର ନଥିବା ଯୋଗୁଁ ଆମେ ସାର୍ଙ୍କୁ ଫୋନ୍ କରି ରିକ୍ୱେଷ୍ଟ କରି ଡାକିଲୁ, କିନ୍ତୁ ସାର୍ଙ୍କର ଟାଇମିଂ ଏଇଟା ନାହିଁ ଯେ ସାର୍ ଆସିକି ଏମିତି ଟ୍ରିଟମେଣ୍ଟ କରିବାଟା। ତ ସାର୍ଙ୍କୁ ଆମେ ଫୋର୍ସ କରି ଡାକିଲୁ, ସାର୍ ଆସିଲେ, ଟ୍ରିଟମେଣ୍ଟ ହେଲା। ଏମିତି ହେଲେ ଅସୁବିଧା ହେବ।
ସେଇଟା।
ଆପଣଙ୍କର ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ଡାକ୍ତର ସତ୍ୟନାରାୟଣ କର, ସ୍ପେଶାଲିଷ୍ଟ, ପ୍ରାଣୀ ଚିକିତ୍ସାଳୟ, ବ୍ରହ୍ମପୁର, ଗଞ୍ଜାମ। ଦେଖନ୍ତୁ, ପ୍ରଥମ କଥା ହେଲା ଆମର ଷ୍ଟାଫ୍ ମାନେ ବର୍ତ୍ତମାନ ଯେତେବେଳେ କହିଲେ ଯେ ସାର୍ ଆମ ସାଙ୍ଗେ କେହି ନାହାନ୍ତି ଆଉ ଆମେ ଏକା ଆସିକି ପହଞ୍ଚିଛୁ, ତେଣୁ ତାଙ୍କର ଅନୁରୋଧ କ୍ରମେ ଏବଂ ଆପଣଙ୍କର ଅନୁରୋଧ କ୍ରମେ ଆମେ ଆସିକି ତା'ର ପ୍ରାଥମିକ ଚିକିତ୍ସା ଯେତିକି ହେବା କଥା ଆଉ ସର୍ଜରୀ କରିକି ତା'ର ଯେଉଁ ଶିଙ୍ଗଟା ଯେଉଁ ଭାଙ୍ଗି ଯାଇଥିଲା ତାକୁ ଚିକିତ୍ସା କରାହେଇଗଲା ଏବଂ ତା'ର ବ୍ୟାଣ୍ଡେଜିଂ ଏବଂ ବେଟାଡ଼ିନ୍ ଆପ୍ଲାଏ କରିକି ବ୍ୟାଣ୍ଡେଜିଂ ଏବଂ ଆଣ୍ଟିବାୟୋଟିକ୍ ଆଉ ପେନ୍ କିଲର୍ ଯାହା ଦେବା କଥା ସବୁ ଦିଆହେଇସାରିଛି। ଆଉ ତା'ର ଅବ୍ୟବସ୍ଥା ସମ୍ପର୍କରେ ମୁଁ ତ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଲି ଯେ ଷ୍ଟାଫ୍ ମାନେ ଯାହା କହିଲେ ଆମ୍ବୁଲାନ୍ସର ଯେ ସେମାନେ ଉପସ୍ଥିତ ନଥିଲେ ଆଉ ଫୋନ୍ କରିବା ସତ୍ତ୍ୱେ ଯେହେତୁ ଏଲ୍ଆଇଙ୍କର କ'ଣ କାମ, ଅର୍ଜେଣ୍ଟ କାମ ଆସିଲା, ମେଡ଼ିକାଲ କାମ, ସିଏ କ'ଣ ବାହାରକୁ ଯାଇଛନ୍ତି ଏବଂ ସିଏ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ଆମର ଆମ୍ବୁଲାନ୍ସ ଡାକ୍ତର ଯିଏ ଅଛନ୍ତି ସିଏ ତ କ'ଣ ରେସ୍ପଣ୍ଡ କରିନାହାନ୍ତି ବୋଲି ଯାହା ଷ୍ଟାଫ୍ ମାନେ କହିଲେ ଏବଂ ସେଥିପାଇଁ ମୁଁ ଆସିକି ସେ କାମଟି କରିବାକୁ ପଡ଼ିଲା। ଆଉ ଧନ୍ୟବାଦ।
Okay, thank you. ଆଉ ଆକୁ ନେଇକରି ମଧ୍ୟ ହେଲେ ଆମେ ବର୍ତ୍ତମାନ ଯିଏ SDPO ଆଉ CDPO ଚାର୍ଜରେ ଅଛନ୍ତି ଅରବିନ୍ଦ ବେହେରା ସାର୍ଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ତା'ର କୌଣସି ଫୋନ୍ ରିସିଭ୍ କରିନଥିଲେ କି ଗୋଟେ ସହାୟତାର ହେଲେ କିଛି ପଦକ୍ଷେପ ନେଇନଥିଲେ।
ସେ ବିଷୟରେ ତ ମୁଁ କିଛି କହିପାରିବିନି, କିନ୍ତୁ ଆପଣ ମୋତେ ଯୋଗାଯୋଗ କରିଥିବାରୁ ମୁଁ ଆପଣଙ୍କୁ ବି ଯେହେତୁ ସାହାଯ୍ୟ କରିଛନ୍ତି ଏବଂ ମୁଁ ଅସହାୟ ପ୍ରାଣୀର ଆପଣ ସେବା କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ସେ ବିଷୟରେ ଆପଣ ସାର୍ଙ୍କୁ ପଚାରିଛନ୍ତି, ସାର୍ ସହିତ କଥା ଧନ୍ୟବାଦ।
ଠିକ୍ ଅଛି, ଓକେ, thank you. ହଉ।